Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଜାଣିବା କି ନା ନବମ ଶ୍ରେଣୀର ଟିସୁତନ୍ତ୍ର, ତାହାର ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର ଆମେ ଆଲୋଚନା କରିବା। ଦେଖ, ପ୍ରଥମ ନମ୍ବର ଆସୁଛି ଲଙ୍ଗ କ୍ୱେଶ୍ଚିନ୍ ଯାକ, ସେଗୁଡ଼ାକୁ ମନ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବ। ଦେଖ, ପାଠ୍ୟପୁସ୍ତକସ୍ଥ ପ୍ରଶ୍ନାବଳୀର ଉତ୍ତର। ପ୍ରଥମ କ୍ୱେଶ୍ଚିନ୍, ମେରିଷ୍ଟେମାଟିକ୍ ଟିସୁର ପ୍ରକାରଭେଦ ଲେଖ, ଏହି ଟିସୁର ଗୁଣଗୁଡ଼ିକ ଲେଖ। ଦେଖ ପିଲେ, ପ୍ରଥମେ ମେରିଷ୍ଟେମାଟିକ୍ ଟିସୁକୁ ହେଡ଼ିଂ ଦେବ, ତାପରେ ପଏଣ୍ଟ ୱାଇଜ୍ ତାହାର ଲେଖା ହୋଇଛି, ନୋଟ୍ କରିନେବ। ଦେଖ, ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ଭ୍ରୂଣ ଟିସୁ ମାନେ ଗଜା ବାହାରିଥିବା ସମୟରେ ସେ ଯେଉଁ ଉଦ୍ଭିଦ ବାହାରିଥିବ, ତାର ସେଗୁଡ଼ିକୁ କୁହାଯିବ କ'ଣ? ଭ୍ରୂଣ ଟିସୁ। ଆଉ ସେ ଯେତେବେଳେ ବିଭାଜନକ୍ଷମ ହେଉଛି, ତାର ସବୁ କୋଷ କାହା ଦ୍ୱାରା ଗଢ଼ା ନା ମେରିଷ୍ଟୋମାଟିକ୍ ଟିସୁ ଦ୍ୱାରା ଗଢ଼ା। ଏମାନଙ୍କର ବିଭାଜନ ମୃତ୍ୟୁ ପର୍ଯ୍ୟନ୍ତ ହେଉଥାଏ। ଉଦ୍ଭିଦର କଅଁଳ ଅଂଶ ଗୁଡ଼ିକ ମୃତ୍ୟୁ ପର୍ଯ୍ୟନ୍ତ ବା ଗଛଟା ମଲା ପର୍ଯ୍ୟନ୍ତ ଏ ବିଭାଜନ ହେବାଟା ସୁନିଶ୍ଚିତ। ଏହି ପ୍ରକାର ଟିସୁରୁ ଉଦ୍ଭିଦର ପତ୍ର, ଚେର, କାଣ୍ଡ ଓ ଫୁଲ ଆଦି ସୃଷ୍ଟି ହୋଇଥାଏ। ବୁଝିଲ ପିଲେ? ତାପରେ ଏହି ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ଆମେ କ'ଣ କହିବା? ମେରିଷ୍ଟେମ୍ ବୋଲି କହିବା। ଏହି ମେରିଷ୍ଟେମାଟିକ୍ ଟିସୁର ଗୁଣଗୁଡ଼ିକ ହେତୁ ରଖ ନା ଏ ପ୍ରକାର ଟିସୁ କ୍ଷୁଦ୍ର ଜୀବନ୍ତ କୋଷ ସମୂହକୁ ନେଇ ଗଢ଼ା। ତା ପରବର୍ତ୍ତୀ ଦେଖ, ଏହି କୋଷ ଗୁଡ଼ିକର ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। କାହାର? ଏହି ମେରିଷ୍ଟୋମାଟିକ୍ ଟିସୁର, ଯେହେତୁ ଏଗୁଡ଼ିକ ଅଗ୍ରଭାଗରେ ରହିଲା। କୋଷ ଗୁଡ଼ିକ ଆୟତାକାର ଓ କୋଷ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଉଦ୍ଭିଦ କୋଷ ଯେହେତୁ ଏଗୁଡ଼ିକ, ତେଣୁ ଆୟତାକାର ସୁନିଶ୍ଚିତ ହେବା ଦରକାର। ତା ସହିତ କଅଁଳିଆ ଅଂଶର ଉଦ୍ଭିଦର ଏଠି ଅନ୍ତଃକୋଷୀୟ ସ୍ଥାନ ବା ଖାଲି ସ୍ଥାନ ନଥାଏ। ଏହି କୋଷ ଗୁଡ଼ିକ ମୁଖ୍ୟତଃ ପରସ୍ପର ସହିତ ଲାଗିକି ରହିଥାନ୍ତି। ଆଉ ଏଗୁଡ଼ିକ କଅଁଳିଆ ଅଂଶ ହୋଇଥିବାରୁ କୋଷ ଭିତ୍ତି ମଧ୍ୟ ପତଳା। ଏଥିରେ ନ୍ୟଷ୍ଟି ସୁସ୍ପଷ୍ଟ ଭାବେ ଦେଖାଯାଏ। କୋଷ ଗୁଡ଼ିକରେ କୋଷ ଜୀବକ ପୂର୍ଣ୍ଣ ହୋଇ ରହିଥାଏ। ବୁଝିଲା? କଅଁଳିଆ ଅଂଶ ନା ଉଦ୍ଭିଦର, ତେଣୁ ଏଥିରେ କୋଷ ଜୀବକ ମଧ୍ୟ ପୂର୍ଣ୍ଣ ହୋଇଥିବ। କୋଷର ରସଦାନୀ ଛୋଟ ଛୋଟ ହୋଇଥାଏ। କୋଷର ବିପାଚନ ପ୍ରକ୍ରିୟା ମଧ୍ୟ ଖୁବ୍ ତୀବ୍ର ହୋଇଥାଏ, କାରଣ ଏଗୁଡ଼ିକ ଯଥାଶୀଘ୍ର ବଢ଼ିଥାଏ, ତେଣୁ ଆକୁ ଅଧିକ ଶକ୍ତି ଆବଶ୍ୟକ। ସେଥିପାଇଁ ବିପାଚନ ପ୍ରକ୍ରିୟା ମଧ୍ୟ ବା ହଜମ ପ୍ରକ୍ରିୟା ମଧ୍ୟ ଏମାନଙ୍କର ଅଧିକ ତୀବ୍ର ହୋଇଥାଏ। ଅନ୍ତର୍ଜୀବକୀୟ ଜାଲିକା ବା ଇଆର୍, ମାଇଟୋକଣ୍ଡ୍ରିଆ, ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଦେଖାଯାଏ। ଆଉ ଏହି ଟିସୁ ଦୁଇ ପ୍ରକାର। କିଏ ନା ମେରିଷ୍ଟୋମାଟିକ୍ ଟିସୁ ଦୁଇ ପ୍ରକାର। ଗୋଟେ ହେଉଛି ପ୍ରାଥମିକ ମେରିଷ୍ଟମ୍, ଅନ୍ୟଟି ହେଉଛି ଉତ୍ତର ମେରିଷ୍ଟମ୍। ଦେଖ, ପ୍ରାଥମିକ ମେରିଷ୍ଟମ୍ କ'ଣ? ଦେଖ, ଏହି ଟିସୁ ଉଦ୍ଭିଦର ଚେର ଓ କାଣ୍ଡର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ବୁଝିଲେ ନା? ପ୍ରାଥମିକ ମେରିଷ୍ଟମ୍ ପ୍ରଥମରେ ହିଁ ଦେଖାଯିବ ନା, ତାପରେ ତ ସିଏ ଉତ୍ତର ମେରିଷ୍ଟମ୍ ବନିଯିବ। ତେଣୁ ପ୍ରଥମରେ ହିଁ ପ୍ରାଥମିକ ମେରିଷ୍ଟମ୍ ଦେଖାଯାଇଥାଏ ଅଗ୍ରଭାଗ ଜାଗାରେ। ଯେତେବେଳେ ସିଏ ପାକଳ ହେଇଯିବ, ତା ପଛକୁ ପଛକୁ ସେ କ'ଣ ହେବ ନା ଉତ୍ତର ମେରିଷ୍ଟମ୍ରେ ପରିଣତ ହେଉଥିବ। ଦେଖିବା, ପ୍ରାଥମିକ ମେରିଷ୍ଟମ୍ର ବିଭାଜନ ଦ୍ୱାରା କାଣ୍ଡ ଓ ଚେର ବୃଦ୍ଧି ହୋଇ ଶାଖା ପ୍ରଶାଖା ଆଦି ସୃଷ୍ଟି କରେ। ବୁଝିଲା? ଏବେ ଦେଖିବା ଉତ୍ତର ମେରିଷ୍ଟମ୍। ଏହି ଟିସୁ ଉଦ୍ଭିଦର ପ୍ରଥମରୁ ନଥାଏ। ଏକ ବୀଜପତ୍ରୀ ଉଦ୍ଭିଦରେ ଏ ଟିସୁ ତ ଆଦୌ ହିଁ ଦେଖାଯାଏ ନାହିଁ, ଏହି ଉତ୍ତର ମେରିଷ୍ଟମ୍। ଆଉ ଏ ଉତ୍ତର ମେରିଷ୍ଟମ୍ କେମିତି ହେଲା ନା ପ୍ରାଥମିକ ମେରିଷ୍ଟମାଟିକ୍ ଟିସୁ ବିଭାଜିତ ହୋଇ ଉତ୍ତର ମେରିଷ୍ଟମ୍ ସୃଷ୍ଟି କରନ୍ତି। ବୁଝିଲା? ଏ ପ୍ରାଥମିକ ମେରିଷ୍ଟମ୍ ହିଁ ବିଭାଜିତ ହୋଇକି ଉତ୍ତର ମେରିଷ୍ଟମ୍ ସୃଷ୍ଟି କରନ୍ତି। ସ୍ଥାନ ଅନୁସାରେ ମେରିଷ୍ଟମାଟିକ୍ ଟିସୁ ତିନି ଭାଗରେ ବିଭକ୍ତ, ଯଥା ଅଗ୍ରସ୍ଥ ମେରିଷ୍ଟମ୍। ଆର କାମ କ'ଣ ନା ଇଏ ଚେର ଓ କାଣ୍ଡର ଅଗ୍ରଭାଗରେ ରହି ଗଛର ଉଚ୍ଚତା ବୃଦ୍ଧି କରନ୍ତି। ଶାଖା, ଡାଳ, ଚେର, ଫୁଲ, ପତ୍ର ଆଦିର ଉତ୍ପତ୍ତି ଏହି ଟିସୁ ଦ୍ୱାରା ହିଁ ହୋଇଥାଏ। ବୁଝିଲା? ଅଗ୍ରସ୍ଥ ମେରିଷ୍ଟମ୍ ଦ୍ୱାରା ହିଁ ଏସବୁ ବଢ଼ିଥାଏ। ଫୁଲ, ଫଳ, ଚେର ଏସବୁ ବଢ଼ୁଛି କ'ଣ କାହା ପାଇଁ? ଅଗ୍ରସ୍ଥ ମେରିଷ୍ଟମ୍ ଦ୍ୱାରା।
ତାପରେ ଦେଖିବା ପାର୍ଶ୍ୱିକ ମେରିଷ୍ଟମ୍। ଦେଖ ପିଲେ, 1 ନମ୍ବର, କାଣ୍ଡ ଓ ମୂଳର ଅନୁଲମ୍ବ ପଟି ଭାବରେ ରହିଥାଏ ଏହି ପାର୍ଶ୍ୱିକ ମେରିଷ୍ଟମ୍। କାଣ୍ଡ ଆଉ ମୂଳରେ ଅନୁଲମ୍ବ ବା ଲମ୍ବ ଭାବରେ ରହିଥାଏ ଏହି ପାର୍ଶ୍ୱିକ ମେରିଷ୍ଟମ୍। ଏହା କାଣ୍ଡ ଓ ମୂଳର ପରିଧି ବୃଦ୍ଧିରେ ସହାୟକ ହୋଇଥାଏ। କାଣ୍ଡର ମୂଳ, ଉଦ୍ଭିଦର କାଣ୍ଡ ଆଉ ମୂଳ ତାର ପରିଧିଟାକୁ, ତା ମୋଟେଇଟାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ କିଏ? ଏହି ପାର୍ଶ୍ୱିକ ମେରିଷ୍ଟମ୍। ଆର ଏକ୍ଜାମ୍ପଲ୍ ଆସିବ ଆନ୍ତଃବିଡ଼ିକ କାମ୍ବିୟମ୍ ଓ ସମ୍ବାହୀ କାମ୍ବିୟମ୍ ହେବ ଏହି ପାର୍ଶ୍ୱିକ ମେରିଷ୍ଟମ୍ର ଉଦାହରଣ। ତାପରେ ଦେଖିବା ଅନ୍ତର୍ବିଷ୍ଟି ମେରିଷ୍ଟମ୍। ଦେଖ, ଏଇ ଅନ୍ତର୍ବିଷ୍ଟି ମେରିଷ୍ଟମ୍ କ'ଣ କରେ ନା ଇଏ ଉଦ୍ଭିଦର କ'ଣ ଥାଏ ନା ଗଣ୍ଡି ଉପରେ ନହେଲେ ପତ୍ରର ଡେମ୍ଫ ମୂଳରେ ଥାଏ। ଦେଖ, ଏହି ଅନ୍ତର୍ବିଷ୍ଟି ମେରିଷ୍ଟମ୍କୁ ଦେଖ, ଏକ ବୀଜପତ୍ରୀ ଉଦ୍ଭିଦର କାଣ୍ଡରେ ଥିବା ଗଣ୍ଡି ଉପରେ ଓ ସମସ୍ତ ପତ୍ର ଡେମ୍ଫର ମୂଳରେ ରହିଥାଏ ଏହି ଅନ୍ତର୍ବିଷ୍ଟି ମେରିଷ୍ଟମ୍। ଏହି ଟିସୁର କୋଷ ବିଭାଜନ ଫଳରେ ଗଣ୍ଠି ଉପରେ ପବର ଲମ୍ବରେ ବୃଦ୍ଧି ଘଟିଥାଏ। ଗଣ୍ଠି ଉପରେ ଥିବା ଯେଉଁ ପବ ନାହିଁ, ତାହାର ଲମ୍ବର ବୃଦ୍ଧି ହୋଇଥାଏ ଏହି ଅନ୍ତର୍ବିଷ୍ଟ ମେରିଷ୍ଟମ୍ ଯୋଗୁଁ। ପବ ଏହିଠାରେ ନରମ ହୋଇଥିବାରୁ ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିଯିବାରୁ ରକ୍ଷା ପାଇଥାଏ। ଯେଉଁଠି ଦେଖ ପିଲାମାନେ, କୌଣସି ଡାଳରେ ବା ଗୋଟେ କୌଣସି କାଣ୍ଡକୁ ଡାଳ ଲାଗିଥିବ, ସେ ଅନୁସାରେ କିଛି ରବ୍ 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 ହେଇକି କିଛି ଷ୍ଟ୍ରକ୍ଚର୍ ଥାଏ। ତ ସେଇଟା କ'ଣ ନା ସେଇଟା କାହାର ଏକ୍ଜାମ୍ପଲ୍ ନା ଅନ୍ତର୍ବିଷ୍ଟ ମେରିଷ୍ଟମ୍ର ଏକ୍ଜାମ୍ପଲ୍। ଠିକ୍ ଅଛି। ସେଠୁ ଉଦ୍ଭିଦ ଜଲ୍ଦି ଭାଙ୍ଗିପାରିବ, କିନ୍ତୁ ସେ ଭାଙ୍ଗିବାକୁ ମଧ୍ୟ ଦିଏ ନାହିଁ। ତା ଉପରେ ଗୋଟେ କ'ଣ ନା ବକଳ ଆଚ୍ଛାଦିତ ହୋଇଯାଏ, ଯାହାଦ୍ୱାରା ସେହି ଡାଳଟି ଅଧିକ ଦୃଢ଼ତାର ସହିତ ଗଛ ସହିତ ଲାଗି ରହେ। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ସ୍ଥାୟୀ ଟିସୁର ଶ୍ରେଣୀ ବିଭାଗ ଆଲୋଚନା କର। ପରମାନେଣ୍ଟ ଟିସୁ। ଦେଖ, ସ୍ଥାୟୀ ଟିସୁରେ ଆସିଲା। ଦେଖ, ମେରିଷ୍ଟମାଟିକ୍ ଟିସୁର କୋଷମାନଙ୍କର କ୍ରମବିକାଶ, ଗଠନ ଓ ପୃଥକୀକରଣ ଘଟି କ'ଣ ତିଆରି ହୋଇଥାଏ? ସେହି ସ୍ଥାନରେ ସ୍ଥାୟୀ ଟିସୁ ସୃଷ୍ଟି ହୋଇଥାଏ। ଏହି ସ୍ଥାୟୀ ଟିସୁ ଦୁଇ ପ୍ରକାର, ଯଥା ସରଳ ଟିସୁ ଆଉ ଗୋଟେ ଜଟିଳ ଟିସୁ। ଆମେ ସରଳ ଟିସୁକୁ ଆମେ ବୁଝିଦେବା, ତା ପରବର୍ତ୍ତୀ ଆମେ ଜଟିଳ ଟିସୁକୁ ବୁଝିବା। ଦେଖ, ସରଳ ଟିସୁ କ'ଣ ହୋଇଥାଏ ନା ଇଏ ଏକ ପ୍ରକାର କୋଷ ଦ୍ୱାରା ଗଠିତ। ପ୍ରତ୍ୟେକ କୋଷ ଏକା ପ୍ରକାରର, ଆଉ ଏ କୋଷ ଗୁଡ଼ିକ ମଧ୍ୟ ଏକା ପ୍ରକାର କାର୍ଯ୍ୟ ମଧ୍ୟ କରିଥାନ୍ତି। ଏହି ପ୍ରକାର ଟିସୁ ଗୋଟିଏ ପ୍ରକାର କାର୍ଯ୍ୟ କରିଥାଏ। ଆଉ ଏହି ସରଳ ଟିସୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ, ଯଥା ପାରେନକାଇମା, କୋଲେନକାଇମା ଆଉ ଗୋଟିଏ ସ୍କ୍ଲେରେନକାଇମା। ପାରେନକାଇମାକୁ ବୁଝ। ଏଇ ପାରେନକାଇମା ତ କ'ଣ ନା ଇଏ ଏମାନଙ୍କର ଭିତରେ, କୋଷ ଗୁଡ଼ିକ ଭିତରେ ଅତ୍ୟନ୍ତ ଅନ୍ତଃକୋଷୀୟ ସ୍ଥାନ ଥାଏ। ଏଗୁଡ଼ିକ ଢିଲା ମଧ୍ୟ। ଦେଖ, ଏହି ଟିସୁରେ ଥିବା କୋଷ ଗୁଡ଼ିକ ଗୋଲାକାର ବା ଅଣ୍ଡାକାର ବା ଡିମ୍ବାକାର ହୋଇଥାଏ। ସେଗୁଡ଼ିକ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। କେଉଁ ଟିସୁର? ପାରେନକାଇମା ସରଳ ଟିସୁର। ବୁଝିଲା? ଏବେ ଦେଖିବା ଅନ୍ୟ ବିଟ୍ ଗୁଡ଼ିକୁ। ଦେଖ, 2 ନମ୍ବର ପଏଣ୍ଟରେ ଆସିଲା, କୋଷ ଗୁଡ଼ିକ ଜୀବନ୍ତ ଓ ପତଳା କୋଷ ଭିତ୍ତି ବିଶିଷ୍ଟ, ଯେହେତୁ ଏଇଟା ଅତ୍ୟନ୍ତ କୋମଳୀୟ କାଣ୍ଡରେ ରହୁଛି। ତାପରେ ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ ରହିଥାଏ। ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମା କିଏ? ସ୍ପଞ୍ଜି ପାରେନକାଇମା ଆଉ ପାଲିସେଡ୍ ପାରେନକାଇମା। ଏଥିରେ କ'ଣ ଥାଏ? ପତ୍ରହରିତ ବା କ୍ଲୋରୋଫିଲ୍ ଥାଏ। ପତ୍ର ଓ କୋମଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା ବୋଲି କୁହାଯାଏ। ପତ୍ର ହେଉ ବା କୋମଳ କାଣ୍ଡରେ ଥିବା ପାରେନକାଇମା ଟିସୁ କ'ଣ କୁହାଯାଏ? କ୍ଲୋରେନକାଇମା ବୋଲି କୁହାଯାଏ। ବୁଝିଲା? ତାପରେ ମରୁଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁ ଗୁଡ଼ିକ ପରସ୍ପର ସହ ନିବିଡ଼ ଭାବେ ଲାଗି ରହିଥିବାରୁ ସେମାନଙ୍କ ପାଖରେ ଅନ୍ତଃକୋଷ ସ୍ଥାନ କମ୍ ଆଉ ସେମାନେ କମ୍ ଜଳକ୍ଷୟ କରିଥାନ୍ତି। ବୁଝିଲ? ଦେଖ, ମରୁଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁ ଗୁଡ଼ିକ ପରସ୍ପର ସହ ନିବିଡ଼ ଭାବରେ ଲାଗି ରହିଥିବାରୁ ସେମାନଙ୍କର ଅନ୍ତଃକୋଷୀୟ ସ୍ଥାନ ଅତି କମ୍ ହୋଇଥାଏ। ଆଉ ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁ ଗୁଡ଼ିକ ବହୁତ ବଡ଼ ବଡ଼ ହୋଇଥାଏ ଓ ସେଥିରେ କ'ଣ ଥାଏ ନା ବାୟୁ ଭର୍ତ୍ତି ହୋଇ ରହିଥାଏ, ଯାହାଦ୍ୱାରା ସେହି ଜଳଜ ଉଦ୍ଭିଦ ଯଥା ପଦ୍ମ, କଇଁ ଏଗୁଡ଼ିକ ଭାସିବାରେ ସାହାଯ୍ୟ କରେ। ଆଉ ସେହି ଟିସୁ କୁହାଯିବ ଏରେନକାଇମା। ଯଦି ପାରେନକାଇମା ଟିସୁ ଗୁଡ଼ିରେ କ'ଣ ଥିବ? ଯଦି ଅନ୍ତଃକୋଷ ସ୍ଥାନ ଅଧିକ ହୋଇଥିବ, ତେବେ ତାକୁ କହିବା ଆମେ କ'ଣ? ଏରେନକାଇମା। ଆଉ ଏରେନକାଇମା ଟିସୁ କେଉଁଠାରେ ଦେଖାଯିବ ଦେଖ ନା, ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍, ମେଜୋଫିଲ୍ ଆଦି କ'ଣ କରିବ ନା ପାରେନକାଇମା ଦେଖାଯିବ। ଏରେନକାଇମା କ'ଣ କହିବ ନା, ଯଦି ପାରେନକାଇମା ଟିସୁ ଗୁଡ଼ିକର ଅନ୍ତଃକୋଷ ସ୍ଥାନ ଅଧିକ ଅଛି, ତାକୁ କହିବା ଏରେନକାଇମା। ଆଉ ପାରେନକାଇମା କେଉଁଠି କେଉଁଠି ଦେଖାଯାଏ? ତ୍ୱଚା, କର୍ଟେକ୍ସ, ପିଥ୍, ମେଜୋଫିଲ୍ ଏଗୁଡ଼ିକରେ ପାରେନକାଇମା ଟିସୁ ଦେଖାଯାଏ। ତାପରେ ଦେଖ, କୋଲେନକାଇମା ଆସିଲା। କୋଲେନକାଇମା କ'ଣ ଦେଖ ନା, ଏହି ଟିସୁ ଗୁଡ଼ିକ ଜୀବନ୍ତ, ଲମ୍ବାକାର ଓ ଦୁଇ ପାର୍ଶ୍ୱ ମୁନିଆ ଅଟେ। କୋଷ ଗୁଡ଼ିକର କୋଷ ଭିତ୍ତି ମୋଟା ହୋଇଥାଏ। ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଜମା ହୋଇଥିବାରୁ ଏହି ଟିସୁ ଟାଣ ଓ ନମନୀୟ। ଏଣୁ ଉଦ୍ଭିଦର ପତ୍ର, ଚେର ଓ କାଣ୍ଡ ଆଦି ସହଜରେ ବଙ୍କେଇ ହୁଏ, କିନ୍ତୁ ସହଜରେ ଭାଙ୍ଗେ ନାହିଁ। କେଉଁଥିପାଇଁ ନା ଏଇ ଲିଗ୍ନିନ୍ ଥିବାରୁ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚାରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ, କାରଣ ଇଏ ଟାଣ ହେବା ସହିତ ନମନୀୟ, ଫ୍ଲେକ୍ସିବଲ୍ ଅଟେ। ଏଇଟା ସବୁ କୋଲେନକାଇମା ହିଁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଏ। ଆଉ କୋଲେନକାଇମା ମଧ୍ୟ କ'ଣ କରେ? ଯାନ୍ତ୍ରିକ ଶକ୍ତି ଯୋଗାଏ। ଦେଖିବା ତାପରେ ଦେଖ ପିଲେ, ମରୁଜ ଉଦ୍ଭିଦମାନଙ୍କରେ କୋଲେନକାଇମା ସ୍ତର ମୋଟା। ଏହି ଟିସୁ ଜଳଜ ଉଦ୍ଭିଦମାନଙ୍କଠାରେ ନଥାଏ। କିଏ? ଏଇ କୋଲେନକାଇମା ନଥାଏ। ତେଣୁକରି ତ ଉଦ୍ଭିଦର ଏ ଯେଉଁ ଜଳଜ ଉଦ୍ଭିଦମାନେ ଅତ୍ୟନ୍ତ ନରମ ହୋଇଥାନ୍ତି। ଏବେ ଦେଖିବା ସ୍କ୍ଲେରେନକାଇମା। ପିଲାମାନେ, ଏଇଟା କ୍ଲୋରେନକାଇମା ହେଇଛି, ଏଇଟା କ'ଣ ହେବ? ସ୍କ୍ଲେରେନକାଇମା। ଦେଖ, ଏହି ଟିସୁ ଗୁଡ଼ିକ ମୃତ, ମାନେ ଏଥିରେ କୋଷ ଜୀବକ ମଧ୍ୟ ଏତେ ଭରି ହୋଇନଥାଏ। କୋଷ ଭିତରେ ଲିଗ୍ନିନ୍ ବହୁ ପରିମାଣରେ ଜମା ହୋଇଥିବାରୁ ଏହା ଅଧିକ ସ୍ଥୂଳ ଓ ଶକ୍ତ ଅଟେ। ଗଠନ ଅନୁସାରେ ଏହି ସ୍କ୍ଲେରେନକାଇମା ଟିସୁ ଦୁଇ ପ୍ରକାର, ଯଥା ଦୃଢ଼ତନ୍ତୁ ବା ଫାଇବର, ଦୃଢ଼ କୋଷ ବା ସ୍କେଲାର ସିଡ୍ସ। ଠିକ୍ ଅଛି। ଏହି ଦୃଢ଼ତନ୍ତୁ ଦୃଢ଼ କୋଷର ଏକ୍ଜାମ୍ପଲ୍ ଦେଖ। ଦୃଢ଼ତନ୍ତୁର ଏକ୍ଜାମ୍ପଲ୍ ହେଉଛି ନଳିତା ଓ ଛଣପଟ। ସେପରି ଦୃଢ଼ କୋଷ କିଏ ନା, ଦୃଢ଼ କୋଷର କୋଷ ଭିତରେ କ୍ୟୁଟିନ୍ ଆଉ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ଆଉ ଏଗୁଡ଼ିକ ଷ୍ଟୋନ୍ ସେଲ୍ କୁହାଯାଏ। ଆଉ ଏହାର ଏକ୍ଜାମ୍ପଲ୍ ହେବ, ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ଦୃଢ଼ କୋଷ ଥାଏ। ପିଲାମାନେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କି ଏହାର ପ୍ରଶ୍ନ ଉତ୍ତରର ଅନ୍ୟ ନମ୍ବର ଗୁଡ଼ିକ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଏପରି ଅନେକ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଧନ୍ୟବାଦ।